ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କ ସହିତ ଫୋନରେ କଥା ହୋଇଛନ୍ତି। ଏହି ସମୟରେ ମୋଦି ଗାଜାର ଅଲ୍ ଅହଲି ହସ୍ପିଟାଲରେ ଲୋକଙ୍କ ମୃତ୍ୟୁ ପାଇଁ ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଏଭଳି ସ୍ଥିତିରେ ପାଲେଷ୍ଟାଇନର ଲୋକଙ୍କ ପାଇଁ ମାନବୀୟ ସହାୟତା ଜାରି ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ମହମ୍ମଦ ଅବ୍ବାସଙ୍କ ସହିତ କଥା ହେବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗାଜାରେ ଆତଙ୍କବାଦ, ହିଂସା ଏବଂ ସୁରକ୍ଷା ସ୍ଥିତି ବିଗିଡ଼ିବାକୁ ନେଇ ଭାରତ ଚିନ୍ତିତ। ଏ ବାବଦରେ ପାଲେଷ୍ଟାଇନ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛି। ଇସ୍ରାଏଲ ଓ ପାଲେଷ୍ଟାଇନ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ସେ ଦୋହରାଇଥିବା କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗାଜା ହସ୍ପିଟାଲ ହମଲା ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଥିଲେ ଯେ ମୃତକଙ୍କ ପରିବାର ପ୍ରତି ଆମର ଗଭୀର ସମବେଦନା। ସେହିଭଳି ଘଟଣାରେ ଆହତ ହୋଇଥିବା ଲୋକମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। ଆମେ ଅତ୍ୟନ୍ତ ମର୍ମାହତ। ଅନ୍ୟପକ୍ଷରେ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ତଥା ଜାତିସଂଘରେ ଭାରତର ନୂଆ ରାଷ୍ଟ୍ରଦୂତ ଅରିନ୍ଦମ ବାଗଚି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କୌଣସି ଆତଙ୍କବାଦ ବିରୋଧରେ ଲଢ଼ିବା ଅନ୍ତର୍ଜାତୀୟ ସମୁଦାୟର କର୍ତ୍ତବ୍ୟ। ଲୋକେ ଉତ୍ତର ଗାଜା ଛାଡ଼ିବା ପ୍ରସଙ୍ଗରେ ସେ କହିଛନ୍ତି ଯେ ଏ କ୍ଷେତ୍ରରେ ଉଭୟ ପକ୍ଷ ପ୍ରତ୍ୟକ୍ଷ ଭାବରେ ସମାଧାନର ସୂତ୍ର ବାହାର କରିବା ପାଇଁ ପଦକ୍ଷେପ ନେବା ଜରୁରୀ। ଭାରତ ଦୁଇ ରାଷ୍ଟ୍ର ସିଦ୍ଧାନ୍ତ ଉପରେ ବିଶ୍ୱାସ କରେ। ଏଥିପାଇଁ ଆଲୋଚନା ହେବା ନିହାତି ଆବଶ୍ୟକ। ପାଲେଷ୍ଟାଇନ ଏକ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର ହେଉ ବୋଲି ଭାରତ ସବୁବେଳେ ଚାହୁଁଛି। ଆଜି ବି ଏହି ଆଭିମୁଖ୍ୟ ରହିଛି। ଇସ୍ରାଏଲରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ସ୍ଥିତି ଏବେ କଠିନ ରହିଛି। ସ୍ଥିତି ସ୍ୱାଭାବିକ ହେଲେ ସମସ୍ତଙ୍କୁ ଅଣାଯିବ ବୋଲି ବାଗଚି କହିଛନ୍ତି। ଅପରେସନ ଅଜୟରେ ଏପର୍ଯ୍ୟନ୍ତ 5ଟି ବିମାନରେ 1200 ଲୋକ ଫେରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।